କରୋନା ସମୟରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଜାମ୍ମୁ କାଶ୍ମୀରରୁ ଫେରିବେ 100 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ଭାରତୀୟଙ୍କୁ ଚାକିରି ଖୋଜିବାରେ ସାହାଯ୍ୟ କରିବ ଗୁଗଲ, ଲଞ୍ଚ କଲା କରୋମା ଆପ୍। ଚାକିରି ନେଉଛି କରୋନା। ଗତ 4 ମାସ ମଧ୍ୟରେ ଭାରତରେ ଚାକିରି ହରାଇ ସାରିଲେଣି 1 କୋଟି 89 ଲକ୍ଷ ବ୍ୟକ୍ତି। Centre for Monitoring Indian Economic Survey ରିପୋର୍ଟରେ ଆସିଲା ସାଂଘାତିକ ତଥ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜେଲ୍ ଗଲେ ଅବସରପ୍ରାପ୍ତ ରେଞ୍ଜର ଅଭୟ କୁମାର ଜେନା। ଇଂଲଣ୍ଡରେ ପ୍ରକାଶିତ 7 ବର୍ଷୀୟା ଓଡ଼ିଆ କୁନି ଝିଅ ଅଲିଭା ଭଦ୍ରଙ୍କ କବିତା ବ୍ରିଟିଶ ଲାଇବ୍ରେରୀରେ ରହିବାକୁ ଯୋଗ୍ୟ ବିବେଚିତ। ପରିଶ୍ରମ ଅନୁଯାୟୀ ମିଳିବ ପାରିଶ୍ରମିକ। ହୋମଗାର୍ଡଙ୍କ ଦୈନିକ ଭତ୍ତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ଆଶଙ୍କା। 23ରେ ଆଉ ଏକ ଲଘୁଚାପ। ବୋରିଗୁମା ପୋଲିସକୁ ମିଳିଲା ପୁଣି ଏକ ବଡ଼ ସଫଳତା। 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। କଟକ ଚାଉଳିଆଗଞ୍ଜ ନିମ୍ବସାହି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବହୁ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହେବା ପରେ ସିଏମ୍ସି ପକ୍ଷରୁ ପଦକ୍ଷେପ। ଭାରତ ଚୀନ ସୀମାରେ ଆମେରିକା ମୁତୟନ କରିବ ପରମାଣୁ ବୋମା ବର୍ଷୀ ଘାତକ ବିମାନ B-2 SSB।